Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, କରିଦିଅ ମୋତେ ସାଇଁ। ଗୋଟେ କବିତା। ଏଠି ପ୍ରଭୁଙ୍କ ପାଖକୁ କବି କ'ଣ ହେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଗୋଟେ କବିତା ଆମେ ପଢ଼ିବା। ମୁଁ ଆଗେ ପଢ଼ୁଛି, ତୁମେ ଶୁଣ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୁହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆଦରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତରେ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟି ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟି କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳରେ ଝରେ ମୁଖେ ଉକୁଟାଇ ବାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ପିଲାମାନେ, ଆମେ ଆକୁ ତମେ କ'ଣ କରିବ ନା ଘରେ ବାରମ୍ବାର ପଢ଼ିବ, ଆବୃତ୍ତି କରିବ। ପିଲାମାନେ, ତମେ ଜାଣିଛ ତମ ଜୀବନରେ ବିଭିନ୍ନ ଲକ୍ଷ୍ୟ ଅଛି। କିଏ କ'ଣ ହେବା ପାଇଁ ଚାହେଁ? କିଏ ଡାକ୍ତର ହେବା ପାଇଁ ଚାହେଁ, କିଏ ଇଞ୍ଜିନିୟର ହେବା ପାଇଁ ଚାହେଁ, ବା କିଏ କୃଷକ ହେବା ପାଇଁ ଚାହେଁ, ବା କିଏ ସୈନିକ ହେବା ପାଇଁ ଚାହେଁ। କିନ୍ତୁ ଏହାଦ୍ୱାରା କ'ଣ ହୁଏ ନା ସମାଜର ନିଶ୍ଚୟ କିଛି ମଙ୍ଗଳ ହେଉଥିବ, ମଙ୍ଗଳ କରିବ, ସମାଜର ଉପକାର କରିବ, ନୁହେଁ କି? ପର ଉପକାର କହନ୍ତି ସ୍ୱର୍ଗାୟ, ପରର ଉପକାର କରିବ। ଆମେ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ଚାହିଁବା। ଦେଖିବା ଏଠି କବି କ'ଣ ହେବା ପାଇଁ ଚାହୁଁଛନ୍ତି ନା, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ। କବି କହୁଛନ୍ତି, ମୋତେ ଗୋଟେ ବିରାଟ ଝଙ୍କାଳିଆ ବରଗଛଟିଏ ନ କଲେ ପଛକେ ନାହିଁ, ମୋତେ ଗୋଟେ ବିରାଟ ଝଙ୍କାଳିଆ ଗଛ ନ କର ନାହିଁ, ବରଗଛଟିଏ। ଛୋଟ ହେଲେ ବହୁ ତୁଳସୀ ଗଛଟିଏ କରିଦିଅ ମୋତେ ସାଇଁ। ଗୋଟେ ଛୋଟ ହେଲେ ମଧ୍ୟ ଗୋଟେ ଛୋଟିଆ ତୁଳସୀ ଗଛଟି, ଗୁଳ୍ମ ଯେଉଁ ତୁଳସୀ ଗଛ, ମୋତେ ତମେ କରିଦିଅ। କରିଦେଲେ କ'ଣ ହେବ? ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡ ଅଗଣାରେ ଥାଏ। ତୁଳସୀ ଗଛ ଚଉରାରେ ଶୋଭା ପାଏ, ଚଉରା ମୂଳରେ ଚଉରାରେ ଥାଏ। ସନ୍ଧ୍ୟାବେଳେ ବା ସକାଳେ ଘରର ଘରଣୀମାନେ ତା ଦେହରେ କ'ଣ କରନ୍ତି? ସନ୍ଧ୍ୟା ଆଳତି ଦିଅନ୍ତି, ଧୂପ ଦୀପ ଦିଅନ୍ତି, ସକାଳେ ମଧ୍ୟ ପୂଜା କରନ୍ତି। ତେଣୁ ସେ କହୁଛନ୍ତି, ଏଇ ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡ ଅଗଣାରେ ଥାଏ। ଦାଣ୍ଡର ଅଗଣାରେ, ଘରର ଅଗଣାରେ ଶୋଭା ପାଉଥାଏ ଚଉରାଟିଏ। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହଗ ଆଦର ପାଇ, ସୁହାଗ ଆଦର ପାଇ। ସେ କହୁଛନ୍ତି ଦିଅଙ୍କର, ଦିଅଁ ହେଉଛି ଠାକୁର, ଦିଅଁ ଠାକୁରଙ୍କର ସୁହାଗ ଭଲ ପାଇବା, ଦିଅଙ୍କର ନୀତି ସବୁଦିନ ସବୁଦିନ ମୁଁ କ'ଣ କରେ ନା ଠାକୁରଙ୍କ ପାଖରେ ପାଶେ ମୁଁ ଲାଗି ହୁଏ। ଠାକୁରଙ୍କ ପାଖରେ ତୁଳସୀ କ'ଣ ହୁଏ ନା ଠାକୁରଙ୍କ ପ୍ରସାଦରେ ପଡ଼େ, ଠାକୁରଙ୍କ ଦେହରେ ଲାଗେ, ଭଗବାନ ବିଷ୍ଣୁଙ୍କର ଲାଗେ, ଜଗନ୍ନାଥଙ୍କର ଲାଗେ। ତେଣୁ କବି କହୁଛନ୍ତି, ମୋତେ ଏତେ ବଡ଼ ବରଗଛଟିଏ ନ କଲ ନାହିଁ, ଗୋଟେ ଛୋଟିଆ ତୁଳସୀ ଗଛଟିଏ କରିଦିଅ। ମୁଁ କ'ଣ କରିବି ନା ଠାକୁରଙ୍କ ସେବାରେ ଲାଗିବି, ଠାକୁରଙ୍କ ପାଖରେ ଲାଗିବି ସବୁଦିନ, ଠାକୁରଙ୍କର ଆଦର ଆଉ ଯତ୍ନ ମଧ୍ୟ ମୁଁ ପାଇବି। ଏଡ଼େ ଜୀବଟିଏ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ହାତୀ ତମେ ଜାଣିଥିବ ଗୋଟେ ବିଶାଳ ଜୀବ, ବିଶାଳ ଜନ୍ତୁଟିଏ। ତେଣୁ ସେ କହୁଛନ୍ତି, ଏଡ଼େ ବଡ଼ ହାତୀ ଟିଏ ମୋତେ ନ କଲ ନାହିଁ, ମୋତେ କ'ଣ କର ନା ଛୋଟ ହେଲେ ପଛେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ହେ ସ୍ୱାଇଁ ବା ହେ ଭଗବାନ, ହେ ବିଷ୍ଣୁ ବା ହେ ଈଶ୍ୱର, ମୋତେ କ'ଣ କର, ଗୋଟେ ଛୋଟିଆ ମହୁମାଛିଟିଏ କର। ହାତୀଟିଏ ନ କଲ ପଛେ ନାହିଁ, ମୋତେ ଗୋଟେ ଛୋଟିଆ ମହୁମାଛିଟିଏ କର। ଯଦି ଛୋଟିଆ ମହୁମାଛିଟିଏ ହେଲେ କ'ଣ କରିବ ନା ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ। ମଧୁ ହେଲା ମହୁ, ମହୁ ସଂଗ୍ରହ କରେ ମହୁମାଛି। ତେଣୁ ସେ କହୁଛି, ମୁଁ ଗୋଟେ ଛୋଟିଆ ମୋତେ ମହୁମାଛିଟିଏ କରିଦିଅ, ମୁଁ ଫୁଲ ପାଶେ ନିକଟକୁ ଯାଇ, ଆମେ ଲେଖିଛନ୍ତି ପାଶେ ନିକଟ ପାଖରେ, ଫୁଲ ନିକଟକୁ ଯାଇ ଗୁଣୁ ଗୁଣୁ ଗୀତ ଗାଇ ମୁଁ କ'ଣ କରେ? ମଧୁ ସଂଗ୍ରହ କରି ଆଣେ, ମଧୁ ଆହାରି ଆଣେ ବା ମଧୁ ସଂଗ୍ରହ କରି, ଆହାର ହେଉଛି ଖାଇବା, ଆହାରି। ଏଠି କିନ୍ତୁ ହବ ମୁଁ ମହୁ କ'ଣ କରେ ନା ସଂଗ୍ରହ କରିକି ଆଣେ। ସେ ମହୁ ତ ମହୁ କ'ଣ କରେ ନା ପରହିତ ଲାଗି ବିତରି ତାହାକୁ ଜଗତରେ କରେ ବନ୍ଧୁ। ମୁଁ ପର ପାଇଁ, ପର ହିତ ପାଇଁ, ପରର ମଙ୍ଗଳ ପାଇଁ ତାକୁ ବିତରଣ କରି ଦେଇ ମୁଁ ଜଗତରେ, ଜଗତକୁ, ସାରା ଜଗତକୁ ମୁଁ ବନ୍ଧୁ ଭାବରେ କରିଥାଏ। ବିତରି ହେଉଛି ବିତରଣ କରିବା, ବାଣ୍ଟିବା। ତେଣୁ ମୁଁ ପରର ହିତ ପାଇଁ, ହିତ ହେଉଛି ମଙ୍ଗଳ, ପରର ମଙ୍ଗଳ ପାଇଁ ମୁଁ ତାକୁ ଜଗତରେ ମହୁମାଛି ପ୍ରକୃତିରେ ମହୁ ଆଣି ସଂଗ୍ରହ କରେ। ସେ କିଛି ଖାଏ। ଲୋକମାନେ କ'ଣ କରନ୍ତି? ମହୁ ବସାକୁ ଭାଙ୍ଗି ମହୁ ସଂଗ୍ରହ, ମହୁ ଆଣିଥାନ୍ତି। ତେଣୁ ସେଇ ମହୁମାଛିଟି କହୁଛି, ମୁଁ ପରର ମଙ୍ଗଳ ପାଇଁ, ପରର ହିତ ସାଧନ ପାଇଁ ମୁଁ ମହୁ ଆଣି ଜଗତ ଲୋକଙ୍କୁ ବନ୍ଧୁ ବା ସଖା ବା ସମସ୍ତଙ୍କୁ ମୁଁ କ'ଣ କରେ? ଆପଣାର କରିଦିଏ। ଏଡ଼େ ମନୋହର ପଳାଶ ଫୁଲଟି ନ କରିଲେ ପଛେ ନାହିଁ। ତୁମେ ଜାଣିଥିବ, ପଳାଶ ଫୁଲ ଗୋଟେ ନାଲି ଫୁଲ, ବଡ଼ ଫୁଲଟିଏ ପଳାଶ ଫୁଲ। ତାର କିନ୍ତୁ ଗନ୍ଧ ନଥାଏ, ବାସନା ନଥାଏ। ତେଣୁ ସେଥିପାଇଁ ଆଦର ପାଏ ନାହିଁ। କହନ୍ତି, ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। ତେଣୁ ଇଏ କବି କହୁଛନ୍ତି, ମୋତେ ଗୋଟେ ବିରାଟ ପଳାଶ ଫୁଲଟି ନ କରିବ ନାହିଁ, ନ କଲେ ପଛକେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟି କରିଦିଅ ମୋତେ ସାଇଁ। ଗଙ୍ଗଶିଉଳି ବାଡ଼ି ବଗିଚାରେ ଛୋଟିଆ ନାଲି ଫୁଲଟେ ଥାଏ, ତାକୁ କହନ୍ତି
ସିଙ୍ଗଡ଼ାର।
ସିଙ୍ଗଡ଼ାର ଫୁଲ କହନ୍ତି। ଆଉ ଗୋଟେ ତା ନାଁ ଗଙ୍ଗଶିଉଳି ହେଉଛି ନା, ଆଉ ଗୋଟେ କ'ଣ ତା ନାଁ ଅଛି। ବାଡ଼ି ବଗିଚାରେ ଛୋଟିଆ ନାଲି ଫୁଟେ, ସକାଳୁ ଫୁଟେ, ରାତିରେ ଫୁଟି ସକାଳୁକୁ ଝଡ଼ି ପଡ଼େ। ତେଣୁ ଗଙ୍ଗଶିଉଳି ଫୁଲଟିଏ ବା ଛୋଟ ଗଙ୍ଗଶିଉଳି ଫୁଲଟି ମୋତେ କରିଦିଅ। ସଞ୍ଜରେ ଫୁଟି ମୁଁ ସକାଳରେ ଝରେ, ମୁଖେ ଉକୁଟାଇ ବାସ। ମୁଁ ସକାଳେ ଫୁଟେ ଏବଂ ସଞ୍ଜରେ ସେ କ'ଣ କରେ? ଗଙ୍ଗଶିଉଳି ସକାଳୁ ଫୁଟିଥାଏ ଏବଂ ସଞ୍ଜବେଳେ ଝଡ଼ି ପଡ଼େ, କିନ୍ତୁ ତାର ବାସ୍ନା ସେ ରାତି ସାରା ଚାରିଦିଗକୁ ମହକିତ କରିଥାଏ, ସମସ୍ତଙ୍କୁ ଆନନ୍ଦିତ କରିଥାଏ। ଠିକ୍ ସେଇଭଳି ମୋତେ ଗୋଟିଏ ଗଙ୍ଗଶିଉଳି ଫୁଲ କରିଦିଅ। ମୁଁ ସକାଳେ ଫୁଟି ସିଙ୍ଗଡ଼ାର ଆଉ ଗୋଟେ କ'ଣ ତା ନାଁ ଅଛି?
ସଞ୍ଜରେ ଫୁଟେ, ସକାଳେ ଫୁଟେ।
ମୁଁ ସକାଳେ ସଞ୍ଜରେ ଫୁଟିଯାଏ ଏବଂ ସକାଳେ ଝଡ଼େ, ମୁଖେ ଉକୁଟାଇ ବାସ। ମୁଖେ ହେଉଛି ମୁହଁରେ, ଉକୁଟାଇ ହେଉଛି ବାସନା ଦେଇଥାଏ, ଦିଏ। ଉକୁଟାଇ ହେଉଛି ଦବା। ମୁଁ ମୁହଁରେ ବାସନା ଭରି ଦେଇଥାଏ, ବାହାରିଥାଏ। ହରି ଜନମନ ମଧୁର ମହକେ ଚହଟାଇ ଚଉପାଶ। ହରେ ଜନମନ, ଲୋକମାନଙ୍କର, ଜନ ହେଉଛି ଲୋକ, ଲୋକମାନଙ୍କ ମନକୁ ହରଣ କରେ, ଆନନ୍ଦିତ କରିଥାଏ। ମଧୁର ମହକେ, ମୋର ଯେଉଁ ମଧୁର ହେଉଛି ମିଠା, ମହକ ବାସନା, ବାସ୍ନା ବା ବାସନା, ମଧୁର ମହକରେ, ମିଠା ବାସନାରେ ମୁଁ କ'ଣ କରେ? ସମସ୍ତଙ୍କୁ ଆପଣା କରେ। ଚହଟାଇ ଚଉପାଶ, ଚାରିଦିଗକୁ ମୁଁ କ'ଣ କରେ ନା ବିସ୍ତାରିତ ହେଇଯାଏ, ଚାରିଆଡ଼କୁ ମହକାଇ ଦିଏ, ସବୁ ଲୋକଙ୍କ ପାଖରେ ପହଞ୍ଚିଯାଏ। ଚହଟାଇ ଚଉପାଶ ହେଉଛି, ଚଉପାଶ ହେଉଛି ଚାରିଦିଗ, ଚାରିଆଡ଼କୁ ମୋର ମଧୁର ବାସ୍ନାରେ ମୁଁ କ'ଣ କରେ ନା ଚାରିଆଡ଼କୁ ମହକାଇ ଦିଏ। ଆମେ ଦେଖିଲେ ପିଲାମାନେ, କୌଣସି ଜିନିଷ କ୍ଷୁଦ୍ର ମଧ୍ୟରେ ବିରାଟତର ସନ୍ଧାନ ଅଛି। କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଛୋଟ ମଧ୍ୟ ବହୁତ ବଡ଼ ବଡ଼ କାମ କରିଥାଏ, ଲୋକଙ୍କର ଉପକାର କରିଥାଏ, ମଙ୍ଗଳ କରିଥାଏ। ପିଲାମାନେ, ଏଇଠୁ ଏ କବିତା ରହିଲା। ପରବର୍ତ୍ତୀ ପିରିୟଡ଼ରେ ପୁଣି ଏହାକୁ ଆଗେଇ ନେବା। ଧନ୍ୟବାଦ।